Hello, welcome to Odisha Digital Learning. ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାର 8 କ୍ଲାସ୍ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 61, ଏକ ପଦାର୍ଥର ଉଷୁମ ଓ ଥଣ୍ଡା ମାନ ମାପିବା ଯନ୍ତ୍ର ହେଲା? ତାର ଆନ୍ସର୍ ହେଉଛି option D, thermometer. Question number 62, ଖାଦ୍ୟର ଜଟିଳ ଯୌଗିକକୁ ଭାଙ୍ଗି ସରଳ ପଦାର୍ଥରେ ପରିଣତ କରିବାକୁ କୁହାଯାଏ? ତାର ଆନ୍ସର୍ ହେଉଛି ଅପସନ୍ ଏ, ପଚନ। କ୍ୱେଶ୍ଚନ୍ ନମ୍ବର 63, ପିମ୍ପୁଡ଼ି କାମୁଡ଼ିବା ଦ୍ୱାରା ଶରୀରରେ କେଉଁ ପଦାର୍ଥ ପ୍ରବେଶ କରେ? ତାର ଆନ୍ସର୍ ହେଉଛି ଅପସନ୍ ବି, ଫର୍ମିକ୍ ଅମ୍ଳ। କ୍ୱେଶ୍ଚନ୍ ନମ୍ବର 64, ପତ୍ରର ସବୁଜ ରଙ୍ଗ ପାଇଁ କେଉଁଟି ଦାୟୀ? ତାର ଆନ୍ସର୍ ହେଉଛି option D, chlorophyll. Question number 65, କପା କେଉଁ ମୃତ୍ତିକାରେ ଭଲ ବଢ଼ିଥାଏ? ତାର ଆନ୍ସର୍ ହେଉଛି ଅପସନ୍ ଏ, କୃଷ୍ଣ ମୃତ୍ତିକା। କ୍ୱେଶ୍ଚନ୍ ନମ୍ବର 66, ଦୁଇଟି ଜୀବ ଏକତ୍ର ବାସ କରି ପୋଷକର ଆଦାନ ପ୍ରଦାନ କରିଥାନ୍ତି, ଏହାକୁ କୁହାଯିବ? ତାର ଆନ୍ସର୍ ହେଉଛି ଅପସନ୍ ବି, ସହଜୀବିତା। କ୍ୱେଶ୍ଚନ୍ ନମ୍ବର 67, ଲୁହା କେଉଁଟିର ସଂସ୍ପର୍ଶରେ କଳଙ୍କି ହୋଇଥାଏ? ତାର ଆନ୍ସର୍ ହେଉଛି ଅପସନ୍ ଏ, ଅମ୍ଳଜାନ ଓ ଜଳ। କ୍ୱେଶ୍ଚନ୍ ନମ୍ବର 68, ଇଷ୍ଟ କେଉଁ ପ୍ରଣାଳୀରେ ମୁଖ୍ୟତଃ ବଂଶବୃଦ୍ଧି କରେ? ତାର ଆନ୍ସର୍ ହେଉଛି ଅପସନ୍ ବି, କଲିକନ। କ୍ୱେଶ୍ଚନ୍ ନମ୍ବର 69, ତିବ୍ଦତ ଓ ଲାଦାଖ ଅଞ୍ଚଳରେ ସାଧାରଣତଃ କେଉଁ ପ୍ରକାର ପଶମ ମିଳେ? ତାର ଆନ୍ସର୍ ହେଉଛି option A, yak wool. Question number 70, ଏମିବାରେ ଆବୃତ ହୋଇଥିବା ଖାଦ୍ୟକୁ କେଉଁ ଅଂଶଟି ବାନ୍ଧି ରଖିଥାଏ? ତାର ଆନ୍ସର୍ ହେଉଛି ଖାଦ୍ୟ ରସଧାନୀ। କ୍ୱେଶ୍ଚନ୍ ନମ୍ବର 71, ରେଶମ ତନ୍ତୁ ପାଇବା ପାଇଁ ରେଶମ କୀଟ ପାଳନକୁ କ'ଣ କହନ୍ତି? ତାର ଆନ୍ସର୍ ହେଉଛି option A, sericulture. Question number 72, କେଉଁଟି ଭିନ୍ନ ଅଟେ? ତାର ଆନ୍ସର୍ ହେଉଛି ମନସୁନ୍। କ୍ୱେଶ୍ଚନ୍ ନମ୍ବର 73, ଏକ ଯୁଗ୍ମଜ ବୃଦ୍ଧି ପାଇଁ କ'ଣ ସୃଷ୍ଟି ହୁଏ? ତାର ଆନ୍ସର୍ ହେଉଛି ଅପସନ୍ ଡି, ଭ୍ରୂଣ। କ୍ୱେଶ୍ଚନ୍ ନମ୍ବର 74, ପ୍ରଶମନୀକରଣ ପ୍ରତିକ୍ରିୟାର ଉତ୍ପାଦ ସର୍ବଦା କ'ଣ ହୋଇଥାଏ? ତାର ଆନ୍ସର୍ ହେଉଛି ଅପସନ୍ ସି, ଏକ ଲବଣ ଓ ଜଳ। କ୍ୱେଶ୍ଚନ୍ ନମ୍ବର 75, ମରୁଭୂମିରେ ରାତ୍ରିକାଳ ଅଧିକ ଥଣ୍ଡା ହେବାର କାରଣ ହେଲା? ତାର ଆନ୍ସର୍ ହେଉଛି ଅପସନ୍ ବି, ବାଲି ଅତି ଶୀଘ୍ର ଥଣ୍ଡା ହେବା। କ୍ୱେଶ୍ଚନ୍ ନମ୍ବର 76, ଏକ ବସ୍ 90 ମିନିଟରେ 54 କିଲୋମିଟର ଦୂରତା ଅତିକ୍ରମ କଲେ ବସ୍ର ବେଗ କେତେ? ତାର ଆନ୍ସର୍ ହେବ option B, 10 metre by second. ତାହେଲେ ବେଗ ବା ସ୍ପିଡ଼ କେମିତି ବାହାରିବ ଦେଖ। Speed is equal to distance by time. ଏଠି ଡିଷ୍ଟାନ୍ସ କେତେ ଦେଇଛି? 54 କିଲୋମିଟର, 54 କିଲୋମିଟର। ଟାଇମ୍ କେତେ ଦେଇଛି? 90 ମିନିଟ୍। 54 କିଲୋମିଟରକୁ ମିଟରରେ କଲେ କ'ଣ ହେବ? 54 ଇଣ୍ଟୁ 1000 ସମାନ 54,000 ମିଟର ବାଇ 90 ମିନିଟକୁ ସେକେଣ୍ଡରେ କଲେ କ'ଣ ହେବ? 90 ଇଣ୍ଟୁ 60 ସମାନ 5400 ସେକେଣ୍ଡ। ଏହାକୁ କାଟିଦେବା, ତାହେଲେ କେତେ ହେବ? 10 ମିଟର ବାଇ ସେକେଣ୍ଡ। ତାହେଲେ ତାର ଆନ୍ସର୍ କ'ଣ ହେଲା? Option B. Question number 77, ସାବୁନ ଏକ କେଉଁ ପ୍ରକାର ପଦାର୍ଥ? ତାର ଆନ୍ସର୍ ହେଉଛି ଅପସନ୍ ବି, କ୍ଷାରୀୟ। କ୍ୱେଶ୍ଚନ୍ ନମ୍ବର 78, ପେଙ୍ଗୁଇନଙ୍କ ଉପଯୋଜିତ ସ୍ଥାନ ହେଲା? ଅପସନ୍ ସି, ମେରୁ ଅଞ୍ଚଳ। କ୍ୱେଶ୍ଚନ୍ ନମ୍ବର 79, ସୂର୍ଯ୍ୟଙ୍କ ଠାରୁ ତାପ ପୃଥିବୀ ଉପରେ ପହଞ୍ଚିବା ପ୍ରଣାଳୀ କ'ଣ ଅଟେ? ତାର ଆନ୍ସର୍ ହେଉଛି ଅପସନ୍ ଏ, ବିକିରଣ। କ୍ୱେଶ୍ଚନ୍ ନମ୍ବର 80, ନିମ୍ନଲିଖିତ ମଧ୍ୟରୁ କେଉଁ ଜଡ଼ା ପଦାର୍ଥରେ ଅମ୍ଳ ଥାଏ? ତାର ଆନ୍ସର୍ ହେଉଛି ଅପସନ୍ ଡି, ଦହି, ଭିନେଗାର।
I Hope ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.